ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। 75ତମ ସ୍ୱାଧୀନତା ଦିବସ ଅବସରରେ ହଟ୍ ନ୍ୟୁଜ୍ ୱେବ୍ ପୋର୍ଟାଲର ପ୍ରଥମ ସ୍ୱନକ୍ଷତ୍ର ଦିବସ ପରିଚାଳନା ନିର୍ଦ୍ଦେଶକ ଆଶୁତୋଷ ରଥଙ୍କ ଅଧ୍ୟକ୍ଷତାରେ ସୋହେଲା ସଂସ୍କୃତି ଭବନଠାରେ ନିରାଡମ୍ବର ଭାବେ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଅସିତ ସ୍ୱାଇଁ, ଆଇନଜୀବୀ ନୀତିଶ ଆଚାର୍ଯ୍ୟ, କିରଣ କୁମାର ମିଶ୍ର, ସୁବ୍ରତ ପାଣି ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୁଶାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଭାରତ ଆମ ଜନନୀ ଜନମଭୂମି, ଏହି ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏହି ଭାରତ ଆମ ଜନନୀ ଜନମଭୂମି, ଏହି ଭାରତ ଯାର ଜଗତେ ତୁଳନା ନାହିଁ।
କାର୍ଯ୍ୟକାରୀ ସମ୍ପାଦକ ସୁମନ୍ତ ଆଚାର୍ଯ୍ୟ ସଂଯୋଜନା କରିଥିବା ବେଳେ ସରିତା ବେହେରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାରକୁ ସେବାରତ୍ନ ସମ୍ମାନ, ସଂକଳ୍ପ ପରିବାରକୁ ସେବାଶ୍ରୀ ସମ୍ମାନ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚକୁ ସେବା ଗୌରବ ସମ୍ମାନ, ରଞ୍ଜନ ଦେବତା ଓ କିଶନ ଅଗ୍ରୱାଲଙ୍କୁ ସାମ୍ବାଦିକ ଗୌରବ ସମ୍ମାନ, ଡକ୍ଟର ସତ୍ୟକେତନ ମହାନ୍ତିଙ୍କୁ କଳାଭୂଷଣ ସମ୍ମାନ, ପ୍ରଦୀପ ମହାନ୍ତିଙ୍କୁ ସାମ୍ବାଦିକ ସୌରଭ ସମ୍ମାନ, ଇଞ୍ଜିନିୟର ଅଭୟ ପଣ୍ଡାଙ୍କୁ ମାର୍ଗଦର୍ଶକ ସମ୍ମାନ, ଚନ୍ଦ୍ରକୁମାର ଅଗ୍ରୱାଲଙ୍କୁ ସମାଜ ଗୌରବ ସମ୍ମାନ, ଗିରଧାରୀ ଅଗ୍ରୱାଲଙ୍କୁ ସେବା ଗୌରବ ସମ୍ମାନ, ଜୟନ୍ତୀ ସାହୁଙ୍କୁ ସେବା ସୌରଭ ସମ୍ମାନ, ପରମାନନ୍ଦ ମିଶ୍ରଙ୍କୁ ସେବା ବିଭୂତି ସମ୍ମାନ, ସେବଲତିକା ପ୍ରଧାନଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷେ ସହ ସମ୍ପାଦକ ମୋତିଲାଲ ବାଗ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜି ଆମର 75ତମ ସ୍ୱାଧୀନତା ଦିବସ ଅବସରରେ ଏବଂ ହଟ୍ ନ୍ୟୁଜ୍ ପରିବାର, ହଟ୍ ନ୍ୟୁଜ୍ର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ଆମେ ଆଜି ସଂସ୍କୃତି ଭବନ ସହେଲାଠାରେ ଗୋଟେ କାର୍ଯ୍ୟକ୍ରମଟେ ଅନୁଷ୍ଠିତ କଲୁ, ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ କଲୁ। ଏଥିରେ ଆମର ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଅନେକ ସମ୍ବର୍ଦ୍ଧିତ ପ୍ରତିଭା, ଯେନ୍ମାନେ ସମାଜ ଲାଗି କିଛି କରୁଛନ୍, ସମାଜ ଲାଗି ତାଙ୍କର ଗୁରୁଦାୟିତ୍ୱ ବୋଲିକି ସେମାନେ ନିଭଉଛନ୍, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ତାଙ୍କୁ ସମ୍ବର୍ଦ୍ଧିତ କରିକି ଆମେ ବହୁତ ଖୁସି ଅନୁଭବ କରୁଛୁଁ, କାରଣ ସମାଜରେ ଯେନ୍ ଅବହେଳିତ, ନିଷ୍ପେଷିତ, ଦଳିତ ଏମାନଙ୍କର ଲାଗି ଯେନ୍ମାନେ ସେବା କରୁଛନ୍, ଯେନ୍ ସେବାକୁ ପାଥେୟ କରିକି ସେମାନେ ଆଜି ସମାଜରେ ନୂତନ ଦିଗ୍ଦର୍ଶନରେ ଦିଗ୍ଦର୍ଶିତ କରାଉଛନ୍, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। 13 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ସାମ୍ବାଦିକମାନେ କେମିତି ଏକତା ରହିବା, ସାମ୍ବାଦିକମାନଙ୍କର କେମିତି ଆଗକେ ବଢ଼ବେ ସେମାନେ ଏବଂ ନିର୍ଭୀକ ହେବେ, ଏସବୁ କ୍ଷେତ୍ରରେ ଆଲୋଚନା ହେଲା ଏବଂ ବହୁତ ପ୍ରକାର ସମସ୍ୟାର ସମାଧାନ କରବା ଲାଗି ଆମେ ଆଗକେ ଇଏ ରଖିଛୁଁ। ଆଜି ଉଦ୍ଦେଶ୍ୟ ଯେନ୍ ହଟ୍ ନ୍ୟୁଜ୍ର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହଟ୍ ନ୍ୟୁଜ୍ କେବେ ପଛକୁ ବରଦାସ୍ତ କରବାର୍ ଲାଗି ନାଇଁ ଚାହିଁବାର।
ହଟ୍ ନ୍ୟୁଜ୍ ତରଫରୁ ଆଶୁତୋଷ ବାବୁ ଯେ ସ୍ୱନକ୍ଷତ୍ର ଦିବସଟେ ପାଳନ କରିଛନ୍, ଏଇଟା ବଢ଼େଟେ କଥା। ମାନେ ସାମ୍ବାଦିକ ବୁଦ୍ଧିଜୀବୀମାନଙ୍କୁ, କବି ଲେଖକମାନଙ୍କୁ ଠୋଲ କରିକରି ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଉପରେ ଯେନ୍ ଗୋଟେ ଆୟୋଜନ କରିଛନ୍, ଏଇଟା ବଢ଼େଟେ କଥା। କାରଣ ବୋଇଲେ ଆମର ଅବହେଳିତ ଭାଷା, ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା ଏଥିରେ କବି ଲେଖକମାନେ ଉତ୍ତେଜିତ ହେବେ। ତାରପରେ ସମ୍ମାନିତ ପର୍ବଟେ ରଖିଛନ୍, ସମ୍ବର୍ଦ୍ଧନା ଦେଇଛନ୍, ମାନେ ସେଥିର୍ଲାଗି ବହୁତ ଧନ୍ୟ ଜଣୁଛେଁ। ମାନେ ଯିଏ କି ସମ୍ମାନ ଦେଇ ନି ଜାନେ, ସମ୍ମାନ ଦେବାରଟା ବଡ଼ ଜିନିଷଟିଏ। ସମ୍ମାନ ଯେନ୍ଠାନେ ପୂଜ୍ୟର ପୂଜା ନି ଦିଆଯାଏ, ସେ ଅଞ୍ଚଳଟା ହେତ୍କି ଉନ୍ନତ ନୁହେଁସି। ତେଣୁକରି ପୂଜ୍ୟର ପୂଜା ଦେଇଛନ୍ ଆଶୁତୋଷ ବାବୁ, ସେଥିଲାଗି ମୁଇଁ ତାହାକୁ ବହୁତ ଧନ୍ୟ ଜଣାଉଛେଁ। ଆଉ ଇ ପର୍ବଟା ସବୁ ବଛରେ ରଖିବେ ବୋଲିକିରି, ମୁଇଁ ସ୍ୱନକ୍ଷତ୍ର ଦିବସଟା ସବୁ ବଛରେ ରଖିବେ ବୋଲି ଆଶା କରୁଛେଁ ଆଉ ବହୁତ ଧନ୍ୟ ଜଣାଉଛେଁ ତାହାକୁ।
ପବିତ୍ର ଦିବସରେ ଆଜି ଆଶୁତୋଷ ଭାଇଙ୍କ ପ୍ରଚେଷ୍ଟାରୁ ହଟ୍ ନ୍ୟୁଜ୍ 24 ତରଫରୁ ମୋତେ ଯେନ୍ ସ୍ୱାଗତ ସମ୍ବର୍ଦ୍ଧିତ କଲେ, ସମ୍ମାନ କଲେ, ମୁଁ ସେଥିପାଇଁ ପୁରା ହଟ୍ ନ୍ୟୁଜ୍ ପରିବାରକୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛୁ ଏଇ ହଟ୍ ନ୍ୟୁଜ୍ ପୁରା ବିଶ୍ୱରେ, ପୁରା ଭାରତରେ, ସବୁ ଜାଗାରେ ତାଙ୍କର ଗୋଟେ ନାମ ରୋଶନ ହେବ।
ଆଜି 75ତମ ସ୍ୱାଧୀନତା ଦିବସରେ ମୁଇଁ ରୋହିତ ଜୟସ୍ୱାଲ, ସଭାପତି ସଂକଳ୍ପ ପରିବାର, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜିକା ଆମର ହଟ୍ ନ୍ୟୁଜ୍ ମିଡ଼ିଆ ବରଗଡ଼ ତରଫରୁ ଆମର ସହେଲାରେ ତାଙ୍କର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଆୟୋଜନ କରାଯାଇଥିଲା। ସେଥିରେ ଆମର ସଂକଳ୍ପ ପରିବାରକେ ସେବାଶ୍ରୀ ସମ୍ମାନରେ ସମ୍ମାନ କରାଯାଇଥିଲା। ସେଥିଲାଗି ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କର୍ମି ଆଉ ଆମେ ଏଥିଲାଗି ବହୁତ ଗର୍ବିତ। ତାଙ୍କର ଏଇ ପ୍ରଚେଷ୍ଟା ଦ୍ୱାରା ଆମକୁ ବହୁତ ସେଥିରେ ମୋଟିଭେସନ୍ ମିଲ୍ସି, ଯେନ୍ଟାକି ଆଗକେ ଆମେ ସମାଜ ପ୍ରତି ଆଉ ମଙ୍ଗଳ କାମ କରିପାରମୁ। ଧନ୍ୟବାଦ।
ଆଜି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚକେ ହଟ୍ ନ୍ୟୁଜ୍ 24ର ବାର୍ଷିକ ଉତ୍ସବରେ ସମ୍ମାନିତ କରାଯାଇଛି। ଆଉ ଏଥିଲାଗି ଆମେ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମୁ ହଟ୍ ନ୍ୟୁଜ୍ 24କେ, ଯାହାର ସଭାପତି, ଯାହାର ଚେୟାରମ୍ୟାନ୍ ଆଶୁତୋଷ ରଥଦା ଅଛନ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ସବୁବେଳେ ନିର୍ଭୀକ ସାମ୍ବାଦିକତା, ତାଙ୍କର ଯେନ୍ ଜିନିଷ, ତାଙ୍କର ଟ୍ୟାଗଲାଇନ୍ ବି ଅଛି ଯେ ଯେନ୍ଟା ଦେଖୁଛୁ ସେଟା ଲେଖୁଛୁ ବୋଲିକରି। ଆଉ ପ୍ରକୃତରେ ସାମ୍ବାଦିକତା ଆଜି ନିର୍ଭୀକ ସ୍ଥିତି ଯଦି ନାଇଁ ରହବା ତାହେଲେ ଦେଶ ପ୍ରତି ବିପଦ। ଆଜି ଭାରତ ସ୍ୱାଧୀନତା ଦିବସର 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ ସାରା ଭାରତବର୍ଷ। ଆଉ ଇ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସମାଜ ସେବାରେ ଯେନ୍ମାନେ ଗତ କୋଭିଡ କଟକଣାରେ ମାନିକରି କୋଭିଡ ସମୟରେ ଯେନ୍ମାନେ ନିଜର ଜୀବନକେ ବାଜି ଲଗେଇକରି ଯେନ୍ ବି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଲୋକଙ୍କର ଲାଗି, ଲୋକଙ୍କର ସେବାରେ କାମ କରିଥିଲେ, ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ମାଟିର ଗର୍ବ ଗୌରବ ପଦ୍ମଶ୍ରୀ ହଳଧର ନାୟକ ଆଜ୍ଞା ଆଜି ଏ ଜାଗାରେ ମେନ୍ତା ଅତିଥି, ମୁଖ୍ୟ ଅତିଥି ହିସାବରେ ଆସିଥିଲେ। ଆଉ ସମସ୍ତଙ୍କୁ ଆଜି ଆମକୁ ଏନକରେଜ କରବାର ଲାଗି, ତାର ସାଙ୍ଗେ ସାରା ଭାରତବର୍ଷକେ ଇ ସନ୍ଦେଶ ଦେବାର ଲାଗି ଯେ ସାମ୍ବାଦିକତା ପ୍ରକୃତରେ ନିର୍ଭୀକ ହିସାବରେ କରାଯାଉ, ସେଥିଲାଗି ଆମେ ବହୁତ ଧନ୍ୟବାଦ ଦେମୁ ହଟ୍ ନ୍ୟୁଜ୍ 24।
ପାଇଯିବେ, ହ୍ୱାଟ୍ସଆପରେ ପାଇଯିବେ, ବିଭିନ୍ନ ହୋମ ଚ୍ୟାନେଲ ଅଛି, ସେଥିରେ ପାଇଯିବେ। ସେଇ ଦୃଷ୍ଟିରୁ ବର୍ତ୍ତମାନର ସାମ୍ବାଦିକତା
ସ୍ଲୋଗାନ ସହ ଆୟୋଜିତ ହେଉଥିବା ହଟ୍ ନ୍ୟୁଜ୍ 24 ଏବଂ ଭାରତର 75ତମ ସ୍ୱାଧୀନତା ଦିବସର ଅବସରରେ ଏଠାରେ ଉପସ୍ଥିତ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୁକ୍ତେ।